ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମାଲକାନଗିରି ଜିଲ୍ଲାରେ ବାହାରିଥିବା ମହିଳା ସମିତି ଚାକିରି ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ବ୍ୟାଙ୍କ ଭିତରେ ପୋଷ୍ଟ ବାହାରିଛି, ଗୋଟେ ଭ୍ୟାକେନ୍ସି ବାହାରିଛି, ଯେଉଁଟା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖନ୍ତୁ, +2 ଯୋଗ୍ୟତା ରଖାଯାଇଛି, ଶିକ୍ଷା ଯୋଗ୍ୟତା +2 ପାସ୍, ମାସକୁ ଦରମା ମିଳିବ 6000 ଟଙ୍କା। ଏହାପରେ ଅନ୍ୟାନ୍ୟ ଯୋଗ୍ୟତା ରହିଛି। ଦେଖନ୍ତୁ, ମହିଳା ଜଣଙ୍କ SHG member ରହିଥିବେ, ଓଡ଼ିଆରେ ପଢ଼ିପାରୁଥିବେ, ଲେଖିପାରୁଥିବେ, ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ, ମିନିମମ୍ ବୟସ 18 ବର୍ଷ ହୋଇଥିବ, ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବେ, ବ୍ୟାଙ୍କର ସର୍ଭିସ୍ ଏରିଆ ଭିତରେ ଆପଣ ଯାଉଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଶେଷ ତାରିଖ କେତେ ରହିଛି? ଦେଖନ୍ତୁ, ଦିଆଯାଇଛି 9/12/2023। ଏଇ ତାରିଖ ଭିତରେ ଆପଣମାନେ ଫର୍ମଟି ଡିପୋଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମ ମିଳୁଛି। ଏଇ ଆପ୍ଲିକେସନ୍ ଫର୍ମକୁ ଡକ୍ୟୁମେଣ୍ଟ ଆଟାଚ୍ କରି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ନିଜର ସମସ୍ତ ଶିକ୍ଷା ଯୋଗ୍ୟତା ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ତାକୁ ଜେରକ୍ସ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଏଥିରେ ଆପ୍ଲିକେସନ୍ ଫର୍ମ ଦିଆଯାଏନି ଏବଂ କ'ଣ କ'ଣ ଡିପୋଜିଟ୍ କରିବାକୁ ପଡ଼ିବ ତା ଦିଆଯାଏନି। ଆପଣମାନେ ଚାହିଁଲେ ଏଇ ଚ୍ୟାନେଲରେ ଅନ୍ୟ ଜିଲ୍ଲାରେ ବାହାରିଥିବା ଯେଉଁ ମହିଳା ସମିତି ଚାକିରି ବିଷୟରେ ଆପଣ ଦେଖିପାରିବେ ଏବଂ ଡାଉନଲୋଡ଼୍ କରିକି ଆପଣ ଫର୍ମ ଡାଉନଲୋଡ଼୍ କରିପାରିବେ। ତାପରେ କ'ଣ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ତା ମଧ୍ୟ ଜାଣିକି ଆଟାଚ୍ କରିକି ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ଏ ଥିଲା ମାଲକାନଗିରି ଜିଲ୍ଲାରେ ବାହାରିଥିବା ମହିଳା ସମିତି ଚାକିରି ଡିଟେଲ୍ସ। ଯଦି ଆପଣ ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲରେ ଯେଉଁ ଇନଫର୍ମେସନ୍ ଦିଆଯାଉଛି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। Thank you.